ଏ ମାଉସୀ ଏଠି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। କେଉଁ ଠାକୁର ନା ଠାକୁରାଣୀଙ୍କ ପାଖରେ ନିଜର ଗୁହାରି ଜଣାଉଛନ୍ତି ଏ ମାଉସୀ। ହଁ, ହେଇ ଏ ନାନୀ ଆସିକି ତାକୁ ଉଠେଇଲେଣି। ହଁ, ଅନ୍ୟମାନେ ବି ଉଠେଇଲେଣି। ହଁ, ଇଏ ହେଲେ ମାଉସୀ କାନ୍ଦୁଛନ୍ତି କାହିଁକି?
ନିବେଦନ କରିବି, ତାଙ୍କର ଯାହା ଦୁଃଖ ଶୁଣାଯିବ ସେ ବସନ୍ତୁ, ବସନ୍ତୁ।
ଏ ମଣି, ଚିହ୍ନିଲ ଚିହ୍ନିଲ? ଏ ନାନୀ ତ ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର। ମାଉସୀକି ଉଠଉଛନ୍ତି। ହଁ।
ମାଙ୍କୁ ନିବେଦନ କରିବି, ତାଙ୍କର ଯାହା ଦୁଃଖ ଶୁଣାଯିବ ସେ ବସନ୍ତୁ, ବସନ୍ତୁ।
ଏଫାକୁ ଘୋଷଣା ହେଲାଣି, ତାଙ୍କର ଯାହା ଦୁଃଖ ଶୁଣାଯିବ ସେ ଉଠିକି ବସନ୍ତୁ।
ମାଙ୍କୁ ନିବେଦନ କରିବି, ତାଙ୍କର ଯାହା ଦୁଃଖ ଶୁଣାଯିବ ସେ ବସନ୍ତୁ, ବସନ୍ତୁ।
ମାଲିକ, ଘୋଷଣା କରୁଥିବା ଲୋକ କିଏ ଜାଣିଛଟି? ହେଇ ଦେଖୁନ, ଦେଖ। ଇଏ ହେଲେ ପରା ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆମ କୃଷ୍ଣ ଭାଇନା। ହଁ ମାନେ ଘଟଣାଟା ହେଲା, ଚାଉଳ ପାଇଁ ମନ୍ତ୍ରୀଙ୍କୁ ତଳେ ପଡ଼ି ମୁଣ୍ଡିଆ ମାରୁଛନ୍ତି ଇଏ 76 ବର୍ଷିଆ ବୁଢ଼ୀ ମାଉସୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ନୂଆ ରାସନ କାର୍ଡ଼ ବାଣ୍ଟିବା ପାଇଁ ଏ କାର୍ଯ୍ୟକ୍ରମ ହେଉଥିଲା। ହଁ, ଚିଲିକାର ଏଇ ଟାପୁ ଅଞ୍ଚଳକୁ ଡଙ୍ଗାରେ ଆସିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହଁ, ସାଙ୍ଗରେ ଥିଲେ ସ୍ଥାନୀୟ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ହେଲେ ସେତିକି ବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଓହୋ ହେ ମହାପ୍ରଭୁ! ଖାଦ୍ୟ ସୁରକ୍ଷା ଯୋଜନାରେ ମାତ୍ର 5 କିଲୋ ଚାଉଳ ମିଳୁଥିବାରୁ ମାଉସୀଙ୍କୁ ତାହା ଯଥେଷ୍ଟ ହେଉନଥିଲା। ହଁ ମାଲିକ, ସେଇ କଥା ଜଣାଇବା ପାଇଁ ଲମ୍ବ ହେଇ ପଡ଼ିଯାଇଥିଲେ ଏ ମାଉସୀ। କାନ୍ଦି କାନ୍ଦି ମନ୍ତ୍ରୀଙ୍କୁ ନିଜ ଅଭିଯୋଗ ଜଣାଇଥିଲେ। ୟାପରେ ମାଉସୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ତୁରନ୍ତ 35 କିଲୋ ଚାଉଳ ଦେବାକୁ ମନ୍ତ୍ରୀ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ। ବାহ, ବଢ଼ିଆ କଥା! ମନ୍ତ୍ରୀ ଆଜ୍ଞା ସରସା କାମଟେ କଲେ। 2026 ବର୍ଷରେ ବି ଏଇ ରକମର ଜନମଙ୍ଗଳ କାର୍ଯ୍ୟ ଜାରି ରହୁ, ସମସ୍ତଙ୍କର ମଙ୍ଗଳ ହଉ।